ଆମେ ପାର୍ଟ 1 ଓ ପାର୍ଟ 2 କଭର କରିଦେଇଛେ। ଇଏ ହେଲା ପରୀକ୍ଷା ଦର୍ପଣର କୋଶ୍ଚିନ୍ ଆଣ୍ଡ ଆନ୍ସର। ଆମେ ବର୍ତ୍ତମାନ 25 ନମ୍ବରକୁ ଯିବା। ଆଜି 25ରୁ 40 ନମ୍ବର ଯାଏଁ ମୁଁ କରିବି। ତାହେଲେ ଦେଇଛି, କୌଣସି ଧନାତ୍ମକ ସଂଖ୍ୟା ତାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି କେତେ? ପିଲେ, ଗୋଟେ ଧନାତ୍ମକ ସଂଖ୍ୟାକୁ ନବ ଆମର ଏକ୍ସ, ସିଏ କାହା ସହିତ ସମାନ ହବ? ତାର ବର୍ଗ ସହିତ ସମାନ ହବ। ତାହେଲେ x is equal to a square। ବୁଝିଲା ତ? ତାହେଲେ ଆମେ ଯେତେବେଳେ ଏ ସ୍କୋୟାରଟାକୁ ଏପଟକୁ ଆଣିଲେ ହେରି କଣ ହେଇଯିବ? ଏକ୍ସ ଏପଟେ ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଏପଟକୁ ଆଣିଲେ ମାଇନସ୍ ଏକ୍ସ ସ୍କୋୟାର ହେଇଯିବ। X minus x square is equal to 0 ହେଇଗଲା ଆମର। ତାହେଲେ ପିଲେ, ଏକ୍ସ କୁ କମନ ନେଇଯିବ। ଏକ୍ସ କୁ କମନ ନେଇଗଲେ ଆମର କଣ ହେଇଯିବ? ଏଠି ହେଇଯିବ, ଏକ୍ସ କମନ ପଡ଼ିଲା, 1 minus x equal to 0। ବୁଝିହେଲା କି ନାହିଁ? ତାପରେ ତାହେଲେ ଆମର ବାହାରିଲା ଗୋଟେ ବାହାରିଲା x is equal to 0, ଆଉ ଗୋଟେ ବାହାରିଲା x minus, sorry, 1 minus x equal to 0। ତାହେଲେ ଦେଖ ପିଲେ, ଏପଟେ ମାଇନସ୍ ଏକ୍ସ ଅଛି, ତାହେଲେ ଏପଟେ ପ୍ଲସ୍ ୱାନ୍ ଅଛି, ଏପଟକୁ ଗଲେ ମାଇନସ୍ ୱାନ୍ ହେଇଯିବ। ତାହେଲେ ଦି ପଟ ଦି ପଟ ମାଇନସ୍ କଟିଗଲା। ତାହେଲେ ଏକ୍ସ ଇକ୍ୱାଲ ଟୁ 1। ସେ ଆମକୁ ପଚାରିଛି ଧନାତ୍ମକ ସଂଖ୍ୟା କେତେ? ଧନାତ୍ମକ ସଂଖ୍ୟା ବୋଲେ ଏକ୍ସ is equal to 1। ତାହେଲେ ଆମର ଅପସନ ବି ହେଲା କରେକ୍ଟ ଆନ୍ସର। ତାପରେ ଯିବା ଦେଇ 26 number, 7 x square plus 9 x plus 2 equal to 0 ସମୀକରଣର ମୂଳଦ୍ୱୟ ସ୍ୱରୂପ କଣ ହବ? ଆମକୁ ଦେଇଛି। ତାହେଲେ ସମୀକରଣ ମୂଳଦ୍ୱୟ ଆମେ କିପରି ନିର୍ଣ୍ଣୟ କରୁଥିଲେ? ଆମେ ଡି ବାହାର କରି, ପ୍ରଭେଦ ବାହାର କରି। ତାହେଲେ ଆମେ ପ୍ରଭେଦ ଡି ଫର୍ମୁଲା, ଆମର ପ୍ରଭେଦ ଫର୍ମୁଲା କଣ? B square minus 4 ac। ତାହେଲେ ଏଠି ଆମର ବି କିଏ? ବି ହେଲା ଆମର 9। ତାହେଲେ 9 ର square minus 4 into a କି? ଏ ହେଲା ଆମର 7। ତାହେଲେ 7 ଇଣ୍ଟୁ ସି କି ଆମର 2। ତାହେଲେ 9 ସ୍କୋୟାର ହେଲା ଆମର 81, 4 ସତା 28, ଦୁଗୁଣେ 56। ତାହେଲେ 81 ମାଇନସ୍ 56 ହେଲା ଆମର 25। ତାହେଲେ 25 ହେଲା ଆମର କଣ ପିଲେ? ଆମର 25। ତାହେଲେ ଆମେ 25ଟା କଣ? ଡି ଗ୍ରେଟର ଦାନ୍ 0 ହେଇଗଲା। ଯେତେବେଳେ ପିଲେ ଡି ଗ୍ରେଟର ଦାନ୍ 0 ହବ ଆମର, ସେତେବେଳେ ବାସ୍ତବ ସଂଖ୍ୟା, ଆମେ ଟେବୁଲରେ ପଢିଥିଲେ, ବାସ୍ତବ ସଂଖ୍ୟା ପରସ୍ପର ଠାରୁ ପୃଥକ। ଏଟା ହେଲା d greater than 0, d greater than 0। ଯଦି d is equal to 0, ତାହେଲେ ଆମର ବାସ୍ତବ ସଂଖ୍ୟା ଏବଂ ଏକ ଓ ଅଭିନ୍ନ। D is equal to 0, ଆଉ ବାସ୍ତବ ସଂଖ୍ୟା ହେବେ ନାହିଁ। ଏଇଟା ହେଲା ଆମର d less than equal to 0। ବୁଝିହେଲା ତ? ତାହେଲେ ଆମର ଅପସନ ଏ ହେଲା କରେକ୍ଟ ଆନ୍ସର। ପିଲାମାନେ, ତାପରେ କ୍ୱେଶ୍ଚିନ୍ 27 ନମ୍ବର, ନିମ୍ନସ୍ଥ କେଉଁଟି x square plus b x minus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଅଟେ? ପିଲେ, ମୂଳଦ୍ୱୟର ସମଷ୍ଟି ଆମେ ଫର୍ମୁଲା ଆଗରୁ ଜାଣିଛେ, alpha plus beta is equal to minus b by a। ତାହେଲେ ଆମେ ଡାଇରେକ୍ଟ ଲେଖି ଦେଇପାରିବା, ଆମର ଅପସନ ଏ ହେଲା କରେକ୍ଟ ଆନ୍ସର। ତାପରେ ଯିବା 28 ନମ୍ବର, ଗୋଟେ ସଂଖ୍ୟା ତାର ବ୍ୟୁତ୍କ୍ରମ ଠାରୁ 3 କମ, ସଂଖ୍ୟାଟିକୁ ଏକ୍ସ ନିଆଗଲେ ସମୀକରଣଟି କଣ ହବ? ପିଲେ, ସେ କହୁଛି ସଂଖ୍ୟାଟିକୁ ଏକ୍ସ ନବା। ତାହେଲେ ଏକ୍ସ ନେଲେ ଆମେ, ଗୋଟିଏ ସଂଖ୍ୟା ତାର ବ୍ୟୁତ୍କ୍ରମ ଠାରୁ 3 କମ, ତାହେଲେ ଏଇ ସଂଖ୍ୟାର ବ୍ୟୁତ୍କ୍ରମ କିଏ? 1 ବାଇ ଏକ୍ସ। ତାଠାରୁ 3 କମ, ତାହେଲେ 1 minus 1 by x minus 3 ହେଇଗଲା। ତାହେଲେ ଆମେ କରିପାରିବା ତାକୁ। ତାହେଲେ ଏପଟେ ପ୍ଲସ୍ ୱାନ୍ ବାଇ ଏକ୍ସ ଅଛି, ଏପଟକୁ ଗଲେ ମାଇନସ୍ ୱାନ୍ ବାଇ ଏକ୍ସ ହେଇଯିବ। X minus 1 by x equal to minus 3। ତାହେଲେ ଆକୁ ଲସାଗୁ ନେଲେ ହେଇଯିବ ଆମର x square minus 1 by x is equal to minus 3। ତାହେଲେ ଆମର ହେଇଯିବ, ଏପଟେ ଗୁଣି ହେଇକି ଅଛି, ଏପଟକୁ ଗଲେ, ଏପଟେ ହରି ହେଇକି ଅଛି, ଏପଟେ ଗଲେ ଗୁଣି ହେଇଯିବ। ତାହେଲେ x square minus 1 is equal to minus 3 x। ତାହେଲେ ଏ ସ୍କୋୟାର, ଏପଟେ ମାଇନସ୍ ଥ୍ରୀ ଏକ୍ସ ଅଛି, ଏପଟକୁ ଗଲେ ପ୍ଲସ୍ ଥ୍ରୀ ଏକ୍ସ ହେଇଯିବ। X square plus 3 x minus 1 equal to 0। ତାହେଲେ ଆମର ଅପସନ୍ କୋଉଟା ଅଛି? ଅପସନ୍ ଡି ହେଲା କରେକ୍ଟ ଆନ୍ସର। ପିଲାମାନେ, ତାପରେ ଯେ 29 ନମ୍ବର ଆମକୁ ଦେଇଛି, a square plus 7 x plus 12 equal to 0 ସମୀକରଣ ମୂଳଦ୍ୱୟ ପି ଓ କ୍ୟୁ ହେଲେ 1 by p plus 1 by q ର ମାନ କେତେ? ପିଲେ, ଆମକୁ ଦେଇଛି, ତାହେଲେ a square plus 7 x plus 12 equal to 0। ତାହେଲେ ଏ ହେଲା ଆମର କେତେ? 1। ବି ହେଲା ଆମର 7, ସି ହେଲା ଆମର 12। ପିଲା, ଆମେ ସମୀକରଣ ମୂଳଦ୍ୱୟ ନଉଥିଲେ ଆଲଫା ଆଉ ବିଟା, ଆମେ ଆଲଫା ପ୍ଲସ୍ ବିଟା ଲେଖୁଥିଲେ ମାଇନସ୍ ବି ବାଇ ଏ। କିନ୍ତୁ ଆମକୁ ଏଠି ଦେଇଛି ମୂଳଦ୍ୱୟ ପି ଓ କ୍ୟୁ। ତାହେଲେ ସେ ଏଇ କା formula p plus q is equal to minus b by a। ତାହେଲେ ବି କେତେ? ବି ହେଲା ଆମର ମାଇନସ୍ 7। ଏ କେତେ? ଏ ହେଲା ଆମର 1। ତାହେଲେ minus 7 by 1 is equal to minus 7 ବାହାରିଲା। ତ ସେମିତି ଆମର ଗୁଣଫଳ ବାହାର କରିବା। ଗୁଣଫଳ ଆଲଫା ଇଣ୍ଟୁ ବିଟା କେତେ ହଉଥିଲା? ସି ବାଇ ଏ। ତାହେଲେ ପି ଇଣ୍ଟୁ କ୍ୟୁ ହେଲା ସି ବାଇ ଏ। ତାହେଲେ ସି ଆମର କେତେ? ସି ହେଲା ଆମର 12।
ଏ କେତେ? ଏ ହେଲା 1। ତାହେଲେ ଆମର ବାହାରିଲା 12। ତାହେଲେ ଆମେ ଆମର କ'ଣ ପଚାରିଛି? 1 by p plus 1 by q। ତାହେଲେ 1 by p plus 1 by q, ଦି ଜଣ ଲସାଗୁ ନେଇଗଲେ କ'ଣ ହେଇଯିବ? ପି କ୍ୟୁ ହେଇଯିବ, ହେଇଯିବ କ୍ୟୁ ପ୍ଲସ୍ ପି ହେଇଯିବ। ତାହେଲେ ପି ପ୍ଲସ୍ କ୍ୟୁ ଆମର -7, ପି କ୍ୟୁ ହେଲା ଆମର 12। ତାହେଲେ ଅପସନ୍ ହେଲା ଆମର ସି କରେକ୍ଟ ଆନ୍ସର। ପିଲାମାନେ, ତାପରେ 30 number question, a square plus p x minus 64 equal to 0। ଦ୍ୱିଘାତ ସମୀକରଣ ଗୋଟିଏ ବୀଜ ଅନ୍ୟଟିର ବର୍ଗ ହେଲେ ପି ର ମାନ କେତେ ହେବ? ତାହେଲେ ପିଲା, ଆମେ ନବା ବୀଜକୁ, ମନେକର ଆମେ ନବା ଆଲଫା। ସେ କହୁଛି ଗୋଟିଏ ବୀଜ ଅନ୍ୟଟିର ବର୍ଗ ହବ, ତାହେଲେ ଆଲଫାର ଏଇଟା ବର୍ଗ କଣ ହବ? ଆଲଫା ସ୍କୋୟାର। ପିଲା, ଆମେ ଜାଣିଛେ ଆଲଫା ଇଣ୍ଟୁ ବିଟା ଆମେ କଣ ଫର୍ମୁଲା ନଥିଲେ? ସି ବାଇ ଏ। ତାହେଲେ ଗୁଣଫଳ ଆମର ସି ବାଇ ଏ, ତାହେଲେ ଏଟା ବି ମଧ୍ୟ ସି ବାଇ ଏ। ସି ଆମର କିଏ? ସି ଆମର ହେଲା -64, -64 ଏକ ଏ, ଏ ହେଲା ଏକ୍ସ ଅଛି ଆମର 1। ତାହେଲେ ଆମର ଆଲଫା ଇଣ୍ଟୁ, ତାହେଲେ ଏଇଟା ଆମର -64 ହେଲା। ତାହେଲେ ଆଲଫା ଇଣ୍ଟୁ ଆଲଫା ସ୍କୋୟାର ହେଲା alpha cube is equal to -64। ତାହେଲେ ଏପଟେ କ୍ୟୁ ଅଛି, ଏପଟୁ ଗଲେ ଘନମୂଳ ହେଇଯିବ, alpha is equal to -64 whole cube। ତାହେଲେ ଏଇଟା କେତେ? -64 ଘନମୂଳ କ୍ୟୁ ହେଲା। ତାହେଲେ ଏଇଟା ଆମର ହେଇଯିବ, କେତେ ହେଇଯିବ? ଦେଖ ପିଲେ, 4 ଇଣ୍ଟୁ 4 ଇଣ୍ଟୁ 4, ମାଇନସ୍ ମାଇନସ୍ ମାଇନସ୍, ତାହେଲେ ଆମର କେତେ ହେଲା? 4 4 16 ଚଉ 64, -64। ଅଯୁଗ୍ମ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ଆମର ଅଯୁଗ୍ମ ସଂଖ୍ୟା ମାଇନସ୍ ହବ। ତାହେଲେ ଆମର କେତେ ଉତ୍ତର ବାହାରିବ? ତାହେଲେ ଏଇଟା ହବ ଆମର -4। ତାହେଲେ ଆଲଫାର ଭାଲ୍ୟୁ ବାହାରିଲା ଆମର -4। କିନ୍ତୁ ମୁଁ ପଚାରିଛି ଏଇଠି ଯୋଉ ପି ଭାଲ୍ୟୁ ଅଛି, ପି ର ମାନ କେତେ ବାହାର କରିବା। ତାହେଲେ ଆଲଫା ସ୍କୋୟାର କେତେ ହବ? ଆଲଫା ସ୍କୋୟାର ହେଇଯିବ -4 square is equal to 16। ତାହେଲେ ଆମେ ଯେତେବେଳେ ତାଙ୍କର ଆମେ ଗୁଣଫଳ ବାହାର କରିଛେ, ସମଷ୍ଟି ବାହାର କରିଦେବା ବି ବାଇ ଏ। ତାହେଲେ ଆଲଫା ଆମର କେତେ? ଆଲଫା ଆମର ବାହାରିଛି -4 ପ୍ଲସ୍ ଆଲଫା ସ୍କୋୟାର କେତେ? 16 is equal to B କେତେ? ବି ହେଲା ଆମର ପି, ତାହେଲେ ମାଇନସ୍ ପି ବାଇ ଏ କେତେ? ଏ ହେଲା ଆମର 1, ତାହେଲେ 1। ତାହେଲେ -4 ପ୍ଲସ୍ 16 ହେଲା plus 12 is equal to minus p। ତାହେଲେ ଏପଟକୁ ମାଇନସ୍ ହେଲେ ପି is equal to କ'ଣ ହେଇଯିବ? -12। ତାହେଲେ ଆମର ଅପସନ୍ ହେଲା ଏ କରେକ୍ଟ ଆନ୍ସର। ପିଲାମାନେ, ତାପରେ ଯିବା 31 ନମ୍ବର କ୍ୱେଶ୍ଚିନ୍। ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି 17/3 ଓ ଗୁଣଫଳ 10/3? ତାହେଲେ ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ଆମକୁ ଦେଇଛି, ଏଠି ଆଲଫା ଇଣ୍ଟୁ ବିଟା ଦେଇଛି। ତାହେଲେ ଆମେ ଦ୍ୱିଘାତ ସମୀକରଣ ଗଠନ ଆମେ ପୂର୍ବ କ୍ଲାସରେ କରିଥିଲେ ଏଇଭଳି କ୍ୱେଶ୍ଚିନ୍ ତିନି ଚାରୋଟି। ତାହେଲେ ଦ୍ୱିଘାତ ସମୀକରଣ ଗଠନ ସୂତ୍ର ଆମେ ପଢିଛେ ଆଗରୁ। କ'ଣ ସୂତ୍ର? Square minus alpha plus beta into x plus alpha into beta is equal to 0। ତାହେଲେ ଏ ସ୍କୋୟାର ପକେଇ, ତାହେଲେ ଆମର ସୂତ୍ର ପକେଇ ଦିଅ। ତାହେଲେ a square minus alpha plus beta କେତେ ଦେଇଛି ଆମକୁ? 17/3। 17 ମାନେ ମୂଳଦ୍ୱୟର ସମଷ୍ଟି ଦେଇଛି ଆମକୁ, 3 ଇଣ୍ଟୁ ଏକ୍ସ ପ୍ଲସ୍ ଗୁଣଫଳ କେତେ ଦେଇଛି? Alpha into beta 10/3 is equal to 0। ତାହେଲେ ଆମର ହେଇଯିବ, ଆଉ ଲସାଗୁ ନେଲେ କ'ଣ ଯିବ? 3 a square minus 17 x, ଏଇଟା ତିନି କଟିଯିବ, plus 10 equal to 0। ତାହେଲେ ଆମର ହେଇଯିବ 3 square minus 17 x plus 10 equal to 0। Option A ହେଲା ଆମର କରେକ୍ଟ ଆନ୍ସର। ତାପରେ ଯିବା, ଦେଇଛି 32 number, a square plus 3 x plus 4 equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square କେତେ? ତାହେଲେ ଆମକୁ ଏ ଏଠି କେତେ ଦେଇଛି? ଏ ଏଠି ଆମର ପିଲେ 1 ଦେଇଛି। ବି କେତେ ଦେଇଛି? ବି ଦେଇଛି ଆମକୁ 3। ସି କେତେ ଦେଇଛି? ସି ଆମକୁ ଦେଇଛି 4। ତାହେଲେ ଆମର alpha square plus beta square ବାହାର କରିବା। ପ୍ରଥମେ ଆଲଫା ପ୍ଲସ୍ ବିଟା ବାହାର କର। ଆଲଫା ପ୍ଲସ୍ ବିଟା ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ତାହେଲେ minus b minus 3 by 1 is equal to minus 3। ସେମିତି alpha into beta is equal to c by a। C କି ଆମର 4, 4 by 1 is equal to 4। ତାହେଲେ ଆମର alpha square plus beta square କେତେ ହେଇଯିବ? ଆମର ଫର୍ମୁଲା ଅଛି ଆଲଫା ପ୍ଲସ୍ ବିଟାର whole square minus 2 alpha b। ତାହେଲେ ଆମର କେତେ ହେଇଯିବ? ଆଲଫା ପ୍ଲସ୍ ବିଟା ଆମର ବାହାରିଛି, କେତେ ବାହାରିଛି? -3, ମାଇନସ୍ ଥ୍ରୀର whole square minus 2 into alpha into beta କେତେ? 4। ତାହେଲେ ମାଇନସ୍ ତିନିର ହୋଲ୍ ସ୍କୋୟାର କେତେ ଆମର? 9 minus 8 is equal to 1। ତାହେଲେ ଆମର ଅପସନ୍ ବି ହେଲା କରେକ୍ଟ ଆନ୍ସର।
ପିଲାମାନେ, ତାପରେ ଦେଇ 33 ନମ୍ବର କୋଶ୍ଚିନ୍, କେ ର କେଉଁ ମାନ ପାଇଁ k square minus 4 x minus 4 equal to 0ର ପ୍ରଭେଦକ 64 ହବ? ତାହେଲେ ଆମେ କରିବା ପ୍ରଭେଦକ ଫର୍ମୁଲା ଆମର କ'ଣ? D is equal to b square minus 4 ac। ତାହେଲେ ବି ଆମର କିଏ? ବି ହେଲା ଆମର minus 4, minus 4 square into ପୁଣି ମାଇନସ୍ 4 ଇଣ୍ଟୁ ଏ କେତେ? ଏ ହେଲା ଆମର କେ, ଇଣ୍ଟୁ ସି କେତେ? ସି ହେଲା ଆମର ପୁଣି minus 4 is equal to ପ୍ରଭେଦକ କେତେ ହେଇଛି? ପ୍ରଭେଦକ ଦେଇଛି 64। ତାହେଲେ ଆମେ ତାକୁ କରିପାରିବା, ମାଇନସ୍ 4 ସ୍କୋୟାର କେତେ? 16 ଇଣ୍ଟୁ ଚାରି ଚଉ ହେଲା ଆମର 16, ପ୍ଲସ୍ ହେଇଯିବ ମାଇନସ୍। ତାହେଲେ ଏଇଟା, ତାହେଲେ ଉଭୟ ଆମର ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ଚାରି ଚଉ 16 plus 16 is equal to plus 16 k ଅଛି is equal to 64। ତାହେଲେ ଏପଟେ ପ୍ଲସ୍ 16 ଅଛି, ଏପଟେ ଗଲେ ମାଇନସ୍ 16 ହେଇଯିବ। ତାହେଲେ 16 k is equal to 64 minus 16। ତାହେଲେ ଆମର 16 k is equal to 64 minus 16 ହେଲା 48। ତାହେଲେ ଏପଟେ 16 ଗୁଣିକି ଅଛି, ଏପଟେ ଗଲେ ହରି ହେଇଯିବ। ତାହେଲେ କେ is equal to କେତେ? 48 by 16 is equal to 3। ତାହେଲେ ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। ବୁଝିହେଲା ତ? ଏପଟେ ଦେଖାଗଲାନି ପିଲେ, ଏପଟେ କରିଦଉଛି। ଆମର 16 କେ ହେଲା 48। ତାହେଲେ k is equal to 48 by 16 is equal to 3। ବୁଝିହେଲା ତ? ଅପସନ୍ ସି କରେକ୍ଟ ଆନ୍ସର। ତାପରେ 34 question, a square plus b x plus c equal to 0 ଏକ ଦ୍ୱିଘାତ ସମୀକରଣ ହେବା ପାଇଁ ଆବଶ୍ୟକ ସର୍ତ୍ତଟି କ'ଣ? ବୋଲେ ଆମର ଦ୍ୱିଘାତ ସମୀକରଣରେ କ'ଣ ଦେଖ, ଏ ଜିରୋ ହବନି। ଏ ଯଦି ଜିରୋ ହେଇଗଲା, ତାହେଲେ ଏ ସ୍କୋୟାର ବି ଏଟା ବି ଜିରୋ ହେଇଯିବ। ତାହେଲେ a not equal to 0। ତାହେଲେ ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। ପିଲେ, ତାପରେ ଯିବା 35 ନମ୍ବର କୋଶ୍ଚିନ୍, ଏନ୍ ଘାତି ସମୀକରଣର କେତୋଟି ମୂଳ ଥାଏ? ପିଲେ, ସମୀକରଣରେ ଯେତୋଟି ମୂଳ ଥିବ ସେତିକିଟା ଘାତ ଥିବ। ତାହେଲେ ଏନ୍ ଟି ଘାତ ଅଛି ମାନେ ଏନ୍ ଟି ମୂଳ ଅଛି। ତାହେଲେ ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। ତାପରେ ଦେଇଛି 36 number, a square plus b x plus c equal to 0 ସମୀକରଣ ପ୍ରଭେଦକ। ପିଲେ, ଏଟା ଡାଇରେକ୍ଟ କୋଶ୍ଚିନ୍। ସମୀକରଣ ପ୍ରଭେଦକ ଫର୍ମୁଲା ଆମେ ଜାଣିଛେ, d is equal to b square minus 4 ac। ତାପରେ ଯେ 37 number question, b square minus c equal to 0 ସମୀକରଣ ସମାଧାନ କେତେ? ପିଲେ, ଆମର ଦେଇଛି b square minus c equal to 0। ତାହେଲେ b square minus c equal to 0। ତାହେଲେ ଏପଟେ ମାଇନସ୍ ସି ଅଛି, ଏପଟୁ ଗଲେ ପ୍ଲସ୍ ହେଇଯିବ, b square is equal to plus c। ତାହେଲେ a square is equal to ଏପଟେ ବି ଅଛି, ଗୁଣି ହେଇକି ଏପଟୁ ଗଲେ ହରି ହେଇଯିବ, ତାହେଲେ ସି ବାଇ ବି। ତାହେଲେ ଏକ୍ସ ଇକ୍ୱାଲ ଟୁ ଏପଟେ ସ୍କୋୟାର ଅଛି, ଏପଟୁ ଗଲେ plus minus root over of c by b। ତାହେଲେ ଆମର ହେଲା ଅପସନ୍ ଡି ହେଲା କରେକ୍ଟ ଆନ୍ସର। ତାପରେ ଯିବା, ତାପରେ 38 ନମ୍ବର କ୍ୱେଶ୍ଚିନ୍ ଦେଇଛି, a square plus b x plus c equal to 0 ଦ୍ୱିଘାତ ସମୀକରଣ ପ୍ରଭେଦକ d is equal to 0। ପିଲେ, ଆମେ ଜାଣିଛେ ପ୍ରଭେଦ ଯେତେବେଳେ d is equal to 0 ହବ, ଆମର କ'ଣ ହବ? ଏଇଟା ହବ ବାସ୍ତବ ସମାନ ହବ, ମୂଳଦ୍ୱୟର ସ୍ୱରୂପଟା ଆମର ବାସ୍ତବ ସମାନ ହବ। ତାହେଲେ 38 ନମ୍ବର ବି ହେଲା କରେକ୍ଟ ଆନ୍ସର। ପିଲେ, 39 ନମ୍ବର କ୍ୱେଶ୍ଚିନ୍ ଦେଇଛି, 2 square minus 6 x plus 3 equal to 0 ସମୀକରଣ ପ୍ରଭେଦକ ଡି ର ମାନ କେତେ? ପିଲେ, ଆମେ ଫର୍ମୁଲା ଜାଣିଛେ, d is equal to b square minus 4 ac। ତାହେଲେ ବି ଆମର କେତେ? ମାଇନସ୍ 6, ମାଇନସ୍ 6 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ? ଏ ହେଲା 2 ଇଣ୍ଟୁ ସି କେତେ? ସି ହେଲା ଆମର 3। ତାହେଲେ ଆମର ଉତ୍ତର ବାହାରିଲା ମାଇନସ୍ 6 ର ସ୍କୋୟାର କେତେ? 36 ମାଇନସ୍ 4 ଦୁଗୁଣେ 8 ତ୍ରିକି 24। ତାହେଲେ 36 ମାଇନସ୍ 24 ହେଲା 12। ତାହେଲେ ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। ତାପରେ ଯେ 3 x square minus 32 x plus 12 equal to 0 ଦ୍ୱିଘାତ ସମୀକରଣକୁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ସମାଧାନ କରିବାକୁ ସମୀକରଣ କେତେ ଗୁଣ କରିବାକୁ ହବ? ପିଲେ, ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ଆମେ ଜାଣିଛେ। ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ କ'ଣ? ଆମେ ତାକୁ 4 ଏ ମାନେ 4ରେ ଗୁଣନ କରୁଥିଲେ। ତାହେଲେ ଯଦି ଆମେ ଏ କି ଏଠି ଆମର 3, ତାହେଲେ 4 ଗୁଣନ 3 is equal to 12। ତାହେଲେ ଆମର ଅପସନ୍ ବି ହେଲା କରେକ୍ଟ ଆନ୍ସର। ସମୀକରଣକୁ ଆମେ ଯେତେବେଳେ ସମାଧାନ କରିବାକୁ ଆମେ 12ରେ ଗୁଣିବା ଆବଶ୍ୟକ। ବୁଝିହେଲା ତ? ତାହେଲେ ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। ଧନ୍ୟବାଦ।